ସନ୍ଥ କବି ସମାଧି ପୀଠର ବିକାଶ ପାଇଁ ମୁଁ ଏକ ବିଶେଷ ଘୋଷଣା କରିବା ପାଇଁ ମଧ୍ୟ ଚାହୁଁଛି। ଏହି ପବିତ୍ର ସ୍ଥାନର ବ୍ୟାପକ ବିକାଶ ପାଇଁ ମୁଁ ପୂର୍ବରୁ ନିଷ୍ପତ୍ତି ନେଇଥିଲି। ଡିପିଆର୍ ପ୍ରସ୍ତୁତ କରିବାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଥିଲା। ଆଉ ଜିଲ୍ଲା ପ୍ରଶାସନ ସେ ଗୋଟିଏ ଡିପିଆର୍ ପ୍ରସ୍ତୁତ କରିଛନ୍ତି। ତାର ଅଟକଳ ମୂଲ୍ୟ ମଧ୍ୟ 29 କୋଟି ଟଙ୍କାର ପ୍ରସ୍ତୁତ କରିଛନ୍ତି। 29 କୋଟି ଟଙ୍କାରେ ତାଙ୍କର ଐତିହ୍ୟକୁ ସଂରକ୍ଷଣ କରିବା, ପବିତ୍ର ସ୍ଥାନକୁ ଆହୁରି ବ୍ୟାପକ ଭାବରେ ତାର ଉନ୍ନତିକରଣ କରିବା। ମୋତେ ଟିକେ ଲାଗିଲା ବୋଧେ 29 କୋଟିଟା ବି ଟିକେ କମ୍ ହେଇଯିବ। ମୋ ମନ ମାନୁନାହିଁ। ସନ୍ଥ କବି ସିଏ କେବଳ ଏ ସୁବର୍ଣ୍ଣପୁରର ନୁହନ୍ତି ବା ଓଡ଼ିଶାର ନୁହନ୍ତି କିମ୍ବା ଭାରତବର୍ଷର ମଧ୍ୟ ସେ ନୁହନ୍ତି। ଯେତେବେଳେ ମିଳିତ ଜାତିସଂଘରେ ସେ ହଲ୍ରେ ଯେତେବେଳେ ତାଙ୍କର ସେଇ ବାଣୀ ପୁରା ଖଦେଇ ହେଇକରି ଲେଖା ହେଇଛି ମିଳିତ ଜାତିସଂଘରେ ନ୍ୟୁୟର୍କରେ ଆମେରିକାର, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆପଣ ଥରେ ସମସ୍ତେ ଭାବି ଦେଖନ୍ତୁ, ଯିଏ ନିଜ ଜୀବନକୁ ନର୍କରେ ପକାଇବା ପାଇଁ ଚାହୁଁଛି ଆଉ ତାହା ବଦଳରେ ଏ ପୃଥିବୀକୁ ଉଦ୍ଧାର କରିବା ପାଇଁ ଯିଏ ଚାହୁଁଛି, ଏଭଳି ଜଣେ ସନ୍ଥ ଆପଣ କେବେ ସେମିତି କହିଥିବାର ଦେଖିଛନ୍ତି? କେବେ ଜାଣିଛନ୍ତି? ଏଣୁ ନିଶ୍ଚିତ ଭାବରେ ତାଙ୍କର ସେଇ ଐତିହ୍ୟ ସଂରକ୍ଷଣ କରିବା, ତାଙ୍କର ଜନ୍ମସ୍ଥାନକୁ, ତାଙ୍କର ମହାସମାଧି ପୀଠ ଯେଉଁଠି ଅଛି ସେ ସମାଧି ପୀଠର ବିକାଶ କରିବା ପାଇଁ ଇଏ 29 କୋଟି ଟଙ୍କାକୁ ଆଉ କିଛି ଟଙ୍କାର ଆବଶ୍ୟକତା ମୁଁ ଅନୁଭବ କରି ତାକୁ 35 କୋଟି ଟଙ୍କାକୁ ମଧ୍ୟ ଘୋଷଣା କରୁଛି ଏବଂ ସେଥିରେ ତାହାର ସମ୍ପୂର୍ଣ୍ଣ ଭାବରେ ତାହାର ଉନ୍ନତିକରଣ ହେବ। ଏଥିରେ ଭିତ୍ତିଭୂମିର ବିକାଶ, ଶ୍ରଦ୍ଧାଳୁଙ୍କର ପାଇଁ ସୁବିଧା, ସାଂସ୍କୃତିକ ସ୍ଥାନ ଏବଂ ଭୀମଭୋଇଙ୍କର ସହ ଜଡ଼ିତ ଆଧ୍ୟାତ୍ମିକ ସାହିତ୍ୟିକ ଐତିହ୍ୟର ସଂରକ୍ଷଣ ଅନ୍ତର୍ଭୁକ୍ତ ହେବ।